सो उम्मीद पे दुनिया कायम है। ଆମେ ଅଙ୍କୋଲୋଜି ବା କ୍ୟାନ୍ସର ଭାଷାରେ ବି କହୁଛୁ ଯେ ବଡ଼ିଂ ଇଚ୍ ଅଦର। ସୋ ଆପଣ ସୋସାଇଟିକୁ କେମିତି କଣ୍ଟ୍ରିବ୍ୟୁଟ୍ କରିବେ? ସୋ ଆଇଦର ଆପଣ ଫିଜିକାଲି ହଉ କି ମେଣ୍ଟାଲି ହଉ କି ସ୍ପିରିଚୁଆଲି ହଉ କି ଯଦି ଆପଣ ଫାଇନାନ୍ସିଆଲି ନିଜ ଭାଏବଲ୍ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେ ଗୋଟେ କର୍କଟ ଲୋକକୁ, ଯାହାଙ୍କର କର୍କଟ ରୋଗ ହେଇଛି ବା ଯେଉଁମାନେ କର୍କଟ ରୋଗ ଜର୍ଣ୍ଣିରେ କରୁଛନ୍ତି, ଆପଣ ତାଙ୍କ ସାଥୀ ହୁଅନ୍ତୁ। ସୋ ଅକ୍ଟୋବର ମାସ ଆମେ ଜାଣିଛୁ ଯେଉଁଟା ୱିନର୍ସ ଅଫ୍ ଲାଇଫ୍ ହିସାବରେ ଆମେ ସ୍ପର୍ଶ ହସ୍ପିଟାଲର ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରୁଛୁ ବା ପିଙ୍କ ମନ୍ଥରେ ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ଆମେ ଏଇ ମାସଟାକୁ ସେଲିବ୍ରେଟ୍ କରୁ, ଲୋକଙ୍କ ଭିତରେ ଜାଗୃତା ବଢ଼ାଇବା ପାଇଁ ଯେ କର୍କଟ ରୋଗ ଗୋଟେ ସବୁଠୁ କମନ୍ କ୍ୟାନ୍ସର ହେଇଗଲାଣି ଏବେ। So it has become a number one cancer, ଯେଉଁଟା ଆମେ ଲଙ୍ଗ କ୍ୟାନ୍ସର ଥିଲା, ତାକୁ ବି ସୁପରସିଡ୍ କରିଗଲାଣି। ସୋ ଆଗେ ଭାବୁଥିଲୁ ଯେ ଗୋଟେ ବୟସ୍କ ଲୋକଙ୍କୁ ହେଉଛି, ଏବେ ୟଙ୍ଗ ଜେନେରେସନ୍ ବି ଦେଖାଯାଉଛି। ଆଗେ ଭାବୁଥିଲେ ଯେ ଲୋକ ଯଦି ଫ୍ୟାମିଲି ହିଷ୍ଟ୍ରି ଥିବ ତାହେଲେ ହେଇପାରୁଛି, ବଟ୍ ଫ୍ୟାମିଲି ହିଷ୍ଟ୍ରି ମାତ୍ର 10% ଲୋକଙ୍କର, 80%, 90% ହେଉଛି ସ୍ପୋରାଡିକ୍ କ୍ୟାନ୍ସର୍ସ। ସୋ ଡେଫିନେଟଲି ଆମର ଜୀବନଶୈଳୀରେ ଚେଞ୍ଜ ହେଇଛି। ଡେଫିନେଟଲି ଆମ ଭଉଣୀମାନଙ୍କର, ମାଆଙ୍କର ଭିତରେ ବା ସ୍ତ୍ରୀ ଲୋକଙ୍କ ଭିତରେ ତାଙ୍କର ଯେଉଁ କ୍ୟାରିୟର ଓରିଏଣ୍ଟ କୁହନ୍ତୁ କି ଯେଉଁମାନେ ଆଜି ଅଫିସ୍ ଗୋଇଂ ହେଉଛନ୍ତି, ସେଥିପାଇଁ ମ୍ୟାରେଜ୍ ଲେଟ୍, ପ୍ରେଗନେନ୍ସି ଲେଟ୍, ତାପରେ ଛୁଆଙ୍କର ଯେଉଁ ଫିଡ଼ିଂ ଡ୍ୟୁରେସନ୍ଟା ବି କମିଯାଉଛି। ସୋ ଯେଗୁଡ଼ା ଗୋଟେ ପ୍ରମୁଖ କାରଣ ହେଇପାରେ ଯେ ଯାହା କାରଣରେ ଆମେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କ୍ୟାନ୍ସର ସଂଖ୍ୟା ଆମେ ଦିନକୁ ଦିନ ବଢ଼ିକି ଚାଲିଛି। ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଯେ ସ୍ମୋକିଂ ଆଉ ଆଲକୋହଲ, ଓବେସିଟି, ଡାଇବେଟିସ୍, ହାଇପର କୋଲେଷ୍ଟ୍ରୋଲିମିଆ ଯେଗୁଡ଼ା ଆଉ ଦେଖୁଛୁ ଯେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଗୁଡ଼ାରେ ବ୍ରେଷ୍ଟ କ୍ୟାନ୍ସର ଡେଫିନେଟଲି ଆମେ ମାତ୍ରା ବଢ଼ିଯାଉଛି। ସୋ ଏତେ ବର୍ଷ ଭିତରେ ଆମେ ଦେଖୁଛୁ ଯେ ରୋଗର ଆମେ ଯେଉଁ ନିଦାନ ହେଇପାରୁଛି, ପରିଚୟ ହେଇପାରୁଛି, ଆମେ ଆୱାରନେସ୍ ମାଧ୍ୟମରେ ଆମେ ବହୁତ ଲୋକ ସାମ୍ନେ ଆସୁଛନ୍ତି, ଆମେ ଛୋଟ ଛୋଟ ଟ୍ୟୁମର୍ ବି ଦେଖିପାରୁଛୁ। ତା ସାଙ୍ଗେ ସାଙ୍ଗେ କ୍ୟାନ୍ସର ବଢ଼ିବା ସାଙ୍ଗେ ସାଙ୍ଗେ କ୍ୟାନ୍ସରରେ ଯେଉଁ ରିସର୍ଚ୍ଚ ହେଇଛି, ସେଥିରେ ବି ଆମେ ଦେଖୁଛୁ ଯେ ଟ୍ରିଟମେଣ୍ଟ ପଦ୍ଧତିରେ ବି କେତେ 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 ଚେଞ୍ଜେସ୍ ଆସିଛି। ଆଟଲିଷ୍ଟ ଲାଷ୍ଟ 5 ବର୍ଷ ଭିତରେ ବ୍ରେଷ୍ଟ କ୍ୟାନ୍ସର ରୋଗରେ ଏତେ ନୂଆ ଔଷଧ ବାହାରିଛି। ଡେଫିନେଟଲି ଆମେ କ୍ୟୁର୍ ନ କରିପାରିଲେ ବି ବହୁତ ଜାଗାରେ ଯେଉଁଟା ଆଡ଼ଭାନ୍ସ ଡିଜିଜ୍ରେ ଆମେ ଆଟଲିଷ୍ଟ ଲୋକଙ୍କ ଲାଇଫ୍ ବଢ଼େଇ ପାରୁଛୁ। ସୋ ଆଜିକା ଦିନର ଇମ୍ପୋର୍ଟାନ୍ସ ହେଉଛି ଯେ ଆପଣଙ୍କ ଭିତରେ ସଚେତନତା ବଢ଼ୁ। ଆପଣ ଯଦି କାହାକୁ ଦେଖୁଛନ୍ତି ଯେଉଁମାନେ ନିଜେ ସକ୍ଷମ ହୋଇପାରୁନାହାନ୍ତି ବା ଲାଜ କରିକି ହସ୍ପିଟାଲ ବି ଡକ୍ଟର ପାଖେ ଯାଉନାହାନ୍ତି, ଆପଣ ଚେଷ୍ଟା କରନ୍ତୁ ଯେ ସେମାନଙ୍କୁ ହସ୍ପିଟାଲ ବା ଡାକ୍ତର ପାଖରେ ନେଇକି ଯାହା ବି ଚିକିତ୍ସା ଦରକାର, ପରୀକ୍ଷା ଦରକାର, ସେଇଟା କରିବା କଥା। ଆଉ ଯଦି କିଏ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଇଛି ବା କ୍ୟାନ୍ସର ଯାହାଙ୍କ ଜଣାପଡ଼ିଛି, ତାଙ୍କ ଆପଣଙ୍କ ଲେଭେଲରେ ଆପଣ ଯାହା ପାରିବେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। So be a part of somebody's cancer journey. So ତାଠୁ ଭଲ ଆପଣଙ୍କର ମାନେ ସାଟିସ୍ଫ୍ୟାକ୍ସନ୍ସ ବା ଆପଣଙ୍କୁ ଦିଲକୁ ଛୁଇଁଲା ଭଳିଆ ଜିନିଷ ଆପଣ କରିପାରିବେ। ସୋ ଯେଉଁମାନେ ଏଲିଜିବଲ୍ ଏଜ୍କୁ ଅଛନ୍ତି, ସ୍ପେଶାଲି ଆମେ ଯେମିତି 20 ବର୍ଷର ଗୋଟେ ଝିଅ, ସେମାନେ କେମିତି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ସେମାନେ ଜାଣିବା କଥା। 30 ବର୍ଷ ଉର୍ଦ୍ଧ୍ୱେ ସେମାନେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ନିକଟତମ ଡକ୍ଟର ହଉ, ଫ୍ୟାମିଲି ଫିଜିସିଆନକୁ ଯାଇକି ଚେକଅପ୍ କରିବା କଥା। ଯେଉଁମାନେ 40 ବର୍ଷ ଉର୍ଦ୍ଧ୍ୱେ, ତାଙ୍କର ଗୋଟେ ନିୟମିତ ଟାଇମ୍ରେ ଆପଣ ହସ୍ପିଟାଲ ଯାଇକି ମ୍ୟାମୋଗ୍ରାଫି କରିବା କଥା। ଯେଉଁମାନଙ୍କର ଡେନ୍ସ ବ୍ରେଷ୍ଟ ଅଛି ବା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନଙ୍କର ମ୍ୟାମୋଗ୍ରାଫିରେ ବହୁତ ସମୟ କିଛି ନ ଜଣାପଡ଼ିପାରେ, ତାଙ୍କୁ ଦରକାର ହେଲେ ଆମକୁ MRI କରାଯାଏ। ଆଉ ଯେଉଁମାନେ ୟୁଜୁଆଲି ୟଙ୍ଗର ଏଜ୍ ଗ୍ରୁପ୍ ଆମେ ଦେଖୁଛୁ, ଯେଉଁ 25ରୁ 30, 30-35 ବର୍ଷ ଭିତରେ ବହୁତ ସମୟ କ୍ୟାନ୍ସର ଧରା ପଡ଼ୁଛି। ସୋ ବହୁତ ସମୟ mammography may not be the right ଇଏ। ଆମେ ଗୋଟେ ଥର୍ମୋ ମ୍ୟାମୋଗ୍ରାଫି କରୁଛେ, though that is not a gold standard, but definitely ଆପଣ ଗୋଟେ ଥର୍ମାଲ ଚେଞ୍ଜେସ୍ ବ୍ରେଷ୍ଟ ଦେଖିପାରିବେ। ସେଥିରେ ଆପଣ ଡାଉଟ୍ କଲେ ଡେଫିନେଟଲି ଆପଣଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ସ ଦ୍ୱାରା ଅଲ୍ଟ୍ରାସାଉଣ୍ଡ ହେଇପାରେ, ମ୍ୟାମୋଗ୍ରାଫି କରିକି ଆମେ ରୋଗର ପରିଚୟ କରିପାରିବା। ତାପରେ କିଛି ପ୍ରୋସିଡ଼ିଓର ଯେମିତି FNAC, biopsy, ସ୍କାନିଂସ୍ ଏଗୁଡ଼ା ସବୁ କରାଯିବ। ତାପରେ ଆମେ ଜାଣିବା ଯେ କେଉଁ ପ୍ରକାରର ଡିଜିଜ୍, କେଉଁ ଷ୍ଟେଜ୍ରେ ଅଛି ଆଉ ତା ପାଇଁ କ'ଣ ଆମକୁ ଟ୍ରିଟମେଣ୍ଟ ଦରକାର। ମୋର ମେସେଜ୍ ତାଙ୍କ ପାଇଁ ହେଉଛି, ସେମାନେ ଗୋଟେ ଡେଫିନେଟଲି ଲାଇଫ୍ର ଗୋଟେ କଷ୍ଟ ସମୟ ସେମାନେ ବିତେଇଛନ୍ତି। ସେଇ ଯେଉଁ ଜର୍ଣ୍ଣି ଯେତେ ପର୍ଯ୍ୟନ୍ତ ଯିଏ କେବେ ବି ମାନେ ସେଇ ଜର୍ଣ୍ଣିକୁ ଯାଇନଥିବେ, ସେ ଜାଣିପାରିବେନି ଯେ ସୋ ସେଇ ସମୟଟାର ଆଙ୍ଗଜାଇଟି, ସେଇ ସମୟର ଫିଜିକାଲ ଷ୍ଟ୍ରେସ୍, ଫାଇନାନ୍ସିଆଲ। ତ ସେମାନେ ଯେତେବେଳେ They becomes a winner of life. ସେମାନେ ଯେତେବେଳେ ଏଇ ରୋଗକୁ ବିଜୟୀ କରୁଛନ୍ତି, ମାନେ ମୋର ରିକ୍ୱେଷ୍ଟ ହେବ ତାଙ୍କୁ ଯେ ସେମାନେ ସାମ୍ନାକୁ ଆସନ୍ତୁ, ସେମାନେ ଲୋକଙ୍କ ଭିତରେ ସଚେତନତା ବଢ଼ାନ୍ତୁ। ଯେମିତି ଆମେ ଦେଖିଛୁ ପଶ୍ଚିମ ଦେଶରେ ଲୋକଙ୍କର ସପୋର୍ଟ ଗ୍ରୁପ୍ ଅଛନ୍ତି, ବ୍ରେଷ୍ଟ କ୍ୟାନ୍ସର ପାଇଁ ସପୋର୍ଟ ଗ୍ରୁପ୍, ଲଙ୍ଗ କ୍ୟାନ୍ସର ପାଇଁ support group, multiple myeloma, lymphoma support group ଅଛି। ଏଇ ସପୋର୍ଟ ଗ୍ରୁପ୍ଟାର ଡେଫିନେଟଲି ଗୋଟେ ବଡ଼ ଦେନ୍ ଅଛି ବା ଅବଦାନ ଅଛି। ଯେଉଁମାନେ ସେଇ ଯେଉଁ ଯେତେବେଳେ ଡାଇଗ୍ନୋସିସ୍ ହେଉଛି ବା ଯେତେବେଳେ ସେଇ କଷ୍ଟ ଥ୍ରୁରେ ଯାଉଛନ୍ତି, so they became a ambassador. So ଆମେ ଦେଖୁଛୁ ଯେ ବହୁତ ସମୟ ସେଲିବ୍ରିଟିଜ୍ ମାନଙ୍କର ଯେତେବେଳେ ରୋଗ ହେଉଛି, ସେମାନେ ବାହାରକୁ ଚାଲି ଯାଉଛନ୍ତି, ସେମାନେ ୟୁଜୁଆଲି ଲାଇମ୍ ଲାଇଟ୍କୁ ଆସନ୍ତି ନାହିଁ। ସେଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ୁଛି। ସବୁ ଷ୍ଟେଟ୍ରେ, ସବୁ ମେଜର ସିଟିଜ୍ରେ ମୋଟାମୋଟି ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ତ ଆପଣ ଯେତେବେଳେ ଘରରେ ବସିକି ଟ୍ରିଟମେଣ୍ଟ ପାଇପାରୁଛନ୍ତି, ଆପଣଙ୍କର ଦୂରନ୍ତ ଜାଗା ଯାଇକି ଏକ୍ସଟ୍ରା ଷ୍ଟ୍ରେସ୍, ଏକ୍ସଟ୍ରା ଆପଣଙ୍କର ସମୟ ନଷ୍ଟ କରିବାର କୌଣସି ଉଚିତ ନାହିଁ। ସୋ ଆପଣ ୱାନ୍ସ ରୋଗରେ ମୁକ୍ତ ହେଇଯାଇଛନ୍ତି, you become a winner. So be somebody's hope, be somebody you can save somebody's life.